ପୁଣି ଧର୍ମଶାଳାରେ ଉଦାହରଣ ସୃଷ୍ଟି କଲେ ହିମାଂଶୁ ଶେଖର ସାହୁ। 5 ଜଣ ବେସାହାରା ପିଲାଙ୍କୁ ପାଠ ପଢ଼ା ପାଇଁ ସବୁ ପ୍ରକାରର ସାହାଯ୍ୟର ହାତ ବଢ଼ାଇଲା ଅଂଶୁମାନ ଟ୍ରଷ୍ଟ। କାହାର ବାପା ନାହିଁ ତ ଆଉ କେଉଁ ପିଲାଙ୍କର ଘରର ସମ୍ବଳ ନାହିଁ। ପାଠ ପଢ଼ିବା ପାଇଁ ପିଲାଙ୍କର ଇଚ୍ଛା ଅଛି, ପାଠ ପଢ଼ିବେ, ଭଲ ମଣିଷଟିଏ ହେବ, କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ଭଳି ଲଦି ହୋଇ ପଡ଼ୁଛି ଦୁଃଖୀଙ୍କ ଉପରେ ଦୁଃଖ। ଏ ଦୁଃଖ ସମୟରେ ସଦା ସର୍ବଦା ଅଂଶୁମାନ ଟ୍ରଷ୍ଟ ରହିଆସିଛି ଦୁଃଖୀଙ୍କ ସାଥିରେ।
ଝିଅଟେ ପରିଚୟ ଦେଲ।
ମୋ ନାଁ ପ୍ରତିମା ମଲ୍ଲିକ, ମୁଁ କାନପୁରରୁ ଆସିଛି। ବାବାଙ୍କ ନାମ ଦିଲୁଆ ମଲ୍ଲିକ।
କ'ଣ ହେଇଥିଲା ମା, ଆସିଥିଲ ଯୋଉ କ'ଣ ପାଠ ପଢ଼ିବାରେ କ'ଣ ଅସୁବିଧା ହେଲା?
ବାବାଙ୍କ ଦେହ ଭଲ ନଥିଲା। ତାପରେ ବାବା ଏକ୍ସପାୟାର କରିଗଲେଣି 7 ବର୍ଷ ହେଲା। ଛୋଟବେଳୁ ମା ପଢ଼େଇଛି, ଦଶମ ପର୍ଯ୍ୟନ୍ତ ପଢ଼େଇଛି। ତାପରେ କଲେଜ ଯିବାକୁ ବହୁତ ଆଗ୍ରହ ଥିଲା, ପାଠ ପଢ଼ିବାକୁ ବି ଆଗ୍ରହ ଅଛି, କିନ୍ତୁ ପାଖରେ ଅର୍ଥ ନାହିଁ। ସେଇଥିପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବିଷୟରେ ଆମେ ଜାଣିଲୁ। ତାପରେ ସେଠିକି ଆସିଲୁ କିଛି ସାହାଯ୍ୟ ନେବା ପାଇଁ, ଆଉ ସେ ସାହାଯ୍ୟ କଲେ, ଦେଲେ, ଆଉ ଆମେ ଏବେ ପଢ଼ିବୁ।
ଆଗକୁ କ'ଣ ହେବାକୁ ଚିନ୍ତା କରୁଛନ୍ତି?
ଆଗକୁ ଟିଚର ଲାଇନରେ ଯିବାକୁ ଇଚ୍ଛା କରିଛି। ଆଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ମଧ୍ୟ କହିଛନ୍ତି ଯେ ଆଗକୁ ଯେତେ ପାଠ ପଢ଼ିବ, ଯେତେ ଆଗକୁ ଯିବ, ଆମେ ଦେବୁ
ସାହାଯ୍ୟ କରିବି।
ସାହାଯ୍ୟ କରିବୁ।
ଠିକ୍ ଅଛି।
ସୁହାନି ମଲ୍ଲିକ, ବାମଦେବପୁର ଆସିଛି।
କ'ଣ ଅସୁବିଧା ଥିଲା, ଆସିଥିଲା ଅଂଶୁମାନ ଟ୍ରଷ୍ଟ?
ପଇସା ପତ୍ର ଅଭାବରୁ ସେଥିପାଇଁ ଆସିଥିଲି ଅଂଶୁମାନ ଟ୍ରଷ୍ଟ।
ଛାଡ଼ିଦିଅ ତ ସେତିକି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।